ମୋତେ କହିଲେ ଫୋନ୍ ପେ କର। ମୁଁ କହିଲି ଫୋନ୍ ପେରେ 10 ଲକ୍ଷ ଟଙ୍କା ମୁଁ ମୋତେ ଆସେନି, ମୁଁ କରିପାରିବିନି। ନା ହେଇପାରିବ। ମୋ ଭାଇ କହୁଛି ଯେ 1 ଲକ୍ଷ ଲକ୍ଷ କିନା କର, ହେଇଯିବ। ସେ ବି ସବୁ ମୋତେ ବୁଦ୍ଧି ଦେଉଛି ଯେ ଲକ୍ଷ ଲକ୍ଷ କିନା କର, ହେଇଯିବ। ମୁଁ କହିଲି ମୋତେ ଆସେନି ସେସବୁ ଇଏରେ, ମୁଁ କ୍ୟାସ୍ ଦେବି। ମୁଁ କ୍ୟାସ୍ ନେଇକି ଆଇଛି, ତୁ ମୋତେ କହ ମୁଁ କେଉଁଠି ଠିଆ ହେବି। ତାକୁ ଆଣିକି ଏଠି ଆ ପାଖରେ ଅଟକେଇଲା ଯେ ଆ ପାଖରେ ପଇସା ପତ୍ର, ଇଏ ଭଲ ପାର୍ଟି, ପଇସା ପତ୍ର ଅଛି। ତ ସେ ଝିଅମାନଙ୍କର ଏଇସବୁ ଧନ୍ଦା ନା, ତ ସେ ମୋ ଭାଇକି ଗୋଟେ ପିଲା ଆଣିକି ଏଠି ତାକୁ ଧରେଇ ଦେଇଥିଲା। ଭାଇର ହିଁ ସବୁ ପଇସା, ଭାଇ ମାଗିବ କାହିଁକି ମୋତେ ବ୍ଲେମ୍ କରିକି? ଏ ଝିଅମାନେ ଏଇ ଭୁବନେଶ୍ୱରରେ ରହିକି ଏମିତି ସବୁ, ତା ଦୁଇଟା ଝିଅ ଯାକ ଧନ୍ଦା କରିକି ତାଙ୍କ ପରିବାରକୁ ଚଳାନ୍ତି।
ଟଙ୍କା ପାଇଁ ପ୍ରେମିକକୁ ଅପହରଣ କରିଥିବା ପ୍ରେମିକାର ପର୍ଦ୍ଦାଫାଶ କରିଥିଲା କମିଶନରେଟ୍ ପୋଲିସ ଏବଂ ଯେଉଁ ଘଟଣା ସାମ୍ନାକୁ ଆସିଥିଲା, ଅପହରଣ ପରେ ସୋମନାଥକୁ ପ୍ରଥମେ ତାଙ୍କ ଭଉଣୀଙ୍କୁ କଲ୍ କରାଯାଇଥିଲା ଏବଂ ଭଉଣୀ ଆସି ଖାରବେଳ ନଗର ଥାନାର ଅଭିଯୋଗ ପରେ ତିନୋଟି ଟିମ୍ ଗଠନ କରାଯାଇଥିଲା ଏବଂ ଖାରବେଳ ନଗର ଥାନା ପୋଲିସ ସୋମନାଥକୁ ଉଦ୍ଧାର କରିଛି ଏବଂ ଉଦ୍ଧାର ପରେ ତାଙ୍କ ହାତକୁ ଦେଇ ଦେଇଛନ୍ତି। ଆଲୋଚନା କରିବା ଅଞ୍ଜନା ମ୍ୟାଡ଼ାମଙ୍କ ସହ। ମ୍ୟାଡ଼ାମ, ଆପଣଙ୍କ ଭାଇଙ୍କୁ ଅପହରଣ କରାଗଲା, ଆପଣଙ୍କୁ କଲ୍ କରାଗଲା ଯେ ପ୍ରକୃତରେ ଆପଣଙ୍କୁ କେତେବେଳେ କଲ୍ କରାଗଲା ଏବଂ କ'ଣ କ'ଣ ସବୁ କୁହାଗଲା?
11ଟା, 10:30ରୁ 11ଟା ଭିତରେ ମୋତେ କଲ୍ ଆସିଲା ରାତିରେ ଯେ ତୁମ ଭାଇକି ଆମେ ଇଏ କରିଦେଇ, ତୁମ 10 ଲକ୍ଷ ଟଙ୍କା ଦେଲେ ଅପହରଣ କରିଦେଇଛୁ। ଭାଇ ବି କହିଲା ଯେ ମୋତେ ଏମାନେ ପୁଳେ 4 ଜଣ କିଡ଼ନାପ୍ କରିଦେଇଛନ୍ତି, 10 ଲକ୍ଷ ଟଙ୍କା ମାଗୁଛନ୍ତି। 10 ଲକ୍ଷ ଟଙ୍କା ନେଇ ତୁ ଦେଇ କେମିତି କରିକି ଆଣିକି ମୋ ପାଖରେ ପହଞ୍ଚା। ମୋ ପାଖରେ ପହଞ୍ଚିଲେ ସେମାନେ ମୋତେ ଛାଡ଼ିବେ, ନହେଲେ ମୋତେ ମାରିକି ଜୀବନରୁ ମାରିଦେବେ। ତ ମୁଁ କହିଲି ଏବେ 10:30, 11ଟା ହେଲାଣି, କଥାବାର୍ତ୍ତା ଭିତରେ 11:30 ହେଇଗଲାଣି। ତାଙ୍କ ସାଙ୍ଗରେ କଥାବାର୍ତ୍ତା ଭିତରେ 11:30 ହେଇଗଲାଣି। ମୁଁ 11:30 ରାତିରେ କେଉଁ ବ୍ୟାଙ୍କ ଖୋଲା ଅଛି, କେଉଁ ବ୍ୟାଙ୍କ ଖୋଲା ନାହିଁ, ପଇସା କ'ଣ କିଏ ଘରେ ରଖିଛି ପଇସା ତୋତେ ଆଣିକି ଦେବି ନା? କେଉଁଠି ବି ମୋତେ ଗାଳିଗୁଲଜ ବି ତା ଭିତରେ ସେମାନେ ସେଇ ଫୋନ୍ରେ ଚଲାଉଥାନ୍ତି, କେଉଁଠୁ ବି ଆଣିକି ଦିଅ, ଆଉ ଆମ ଭଉଣୀର ଏମିତି ସବୁ ଅସୁବିଧା ହେଇଛି, ଆମେ ସେଥିପାଇଁ ଇଏ ଗୋଟେ ଷ୍ଟୋରି ସେମାନେ ଇଏ କରିଛନ୍ତି। ଭାଇ କହିଲା ଯେ ଏମାନେ ମୋତେ କହିଲେ ତୁ ଏଇଭଳିଆ କହିଲେ, ତୁ କେମିତି ବି କରିକି ଆମକୁ 10 ଲକ୍ଷ ଟଙ୍କା ଦେ।
ଯେଉଁ ଅପହରଣକାରୀମାନେ ଭାଇଙ୍କୁ ଅପହରଣ କଲେ, କ'ଣ ଏମିତି ଷ୍ଟୋରି ବନେଇଲେ ଯେଉଁଥିପାଇଁ ଭାଇ ଡରିକି ଆପଣଙ୍କୁ ଟଙ୍କା ମାଗିଲେ?
ତାର ଗୋଟେ ଗାର୍ଲଫ୍ରେଣ୍ଡ ଥିଲା, ତା ସାଙ୍ଗରେ ଲିଭିଂ ରିଲେସନରେ 3 ବର୍ଷ ହେଲାଣି ରହୁଛି। ବର୍ତ୍ତମାନ ଆମେ ତାର ପଇସା ପତ୍ର ବନ୍ଦ କରିଦେଇଛୁ ବୋଲିକି ସେ ତାକୁ ଆଉ ପଇସା ପତ୍ର ଦେଇପାରୁନି, ଯାହାଫଳରେ କି ସେ ତାରି ପଇସାରେ ଚଳୁଥିଲା, ଘର ଭଡ଼ା ଇଏ ସବୁ ଦେଉଥିଲା। ଭାଇ ନ ଦେଇପାରିବାରୁ ଭାଇ ନାଁରେ 18 ଲକ୍ଷ ଟଙ୍କା ପକେଇକି କି ଗ୍ୟାଙ୍ଗ ଲଗେଇକି କେମିତି କରିକି ତାଠୁ ତାଙ୍କ ଘର ଲୋକଙ୍କ ଠାରୁ ପଇସାଟା ଆଣିବୁ। ହଁ ଆଜ୍ଞା, ପ୍ରାପ୍ତି।
ଲେଡି କିଏ?
ପ୍ରାପ୍ତି ଶର୍ମା।
ପ୍ରାପ୍ତି ଶର୍ମା। ଯେତେବେଳେ ଆଜି କମିଶନର ପୋଲିସ ଉଦ୍ଧାର କଲା ଆପଣଙ୍କ ଭାଇକୁ, ପ୍ରାପ୍ତି ଶର୍ମା ଟଙ୍କା ପାଇଁ ଘଟଣା କରିଥିଲେ ବୋଲି କହିଲେ, କିନ୍ତୁ ପ୍ରକୃତ ସୋମନାଥଙ୍କ ସହ ପ୍ରାପ୍ତିଙ୍କର ସମ୍ପର୍କ କେବେଠୁ, କେମିତି ପରିଚିତ?
ସିଏ ପ୍ରାପ୍ତିକୁ ଜାଣିନ, ସିଏ ଝାଡ଼ଖଣ୍ଡର ଝିଅ, ଭାଇ ବି ଝାଡ଼ଖଣ୍ଡର। ତାକୁ ତାରି ଭାଇର ଆମେ ସବୁ ସେଇଠି ଜାମଶେଦପୁରରେ ଟିସ୍କୋ ଏମ୍ପ୍ଲୟି ବାପା ଥିଲେ, ଆମେ ସବୁ ସେଇଠିକାର। ସିଏ ଭୁବନେଶ୍ୱର ବିଷୟରେ କିଛି ଜାଣେ ନାହିଁ। ତାକୁ ସେଠିକାର ଜଣେ ସାଙ୍ଗ ତାର ତାକୁ ଆଣିକି ଏଠି ଆ ପାଖରେ ଅଟକେଇଲା ଯେ ଆ ପାଖରେ ପଇସା ପତ୍ର, ଇଏ ଭଲ ପାର୍ଟି, ପଇସା ପତ୍ର ଅଛି। ତ ସେ ଝିଅମାନଙ୍କର ଏଇସବୁ ଧନ୍ଦା ନା, ତ ସେ ମୋ ଭାଇକି ଗୋଟେ ପିଲା ଆଣିକି ଏଠି ତାକୁ ଧରେଇ ଦେଇଥିଲା। ଇଏ ସବୁ ଡିଟେଲ୍ସ ଆ ଭିତରେ ମୋ ଭାଇ ବିଷୟରେ ଜାଣିକି ଆକୁ କ୍ୟାପଚର୍ କରିକି ରଖିଲା। ପଇସା ପତ୍ର ଦେବ, ତା ବାପାକୁ ମଦ ଖାଇବାକୁ ଦେବ, ତାଙ୍କ ପୁରା ଟୋଟାଲି ଏ ଝିଅ ହିଁ ଘର ଚଳାଏ ତାଙ୍କର। ଏମିତି ପଇସା ସବୁ କ'ଣ ଗେମ୍ ଫେମ୍ ଖେଳିକି ସିଏ ତାଙ୍କ ଘର ହିଁ ଚଳାଏ। ଭାଇ ମଝିରେ ମଝିରେ ଯେତେବେଳେ ବନ୍ଦ କରିଦିଏ, ଏନି ଟାଇମ୍ ଫୋନ୍ ଇଏ ଏସବୁ ତ ସବୁ ଚାଲିଛି ଯେଉଁ ଭଳିଆ, ତାକୁ ବ୍ଲାକମେଲ୍ କରୁଥିବ, ଇଏ କରିବ, ଏମିତି କରିକି ପଇସା ତାଠୁ ଇଏ କରିବ। ଭାଇ ଯେତେବେଳେ ପଇସାଟା ଯେତେବେଳେ ଆମେମାନେ ବ୍ୟାଙ୍କରୁ ବନ୍ଦ କରିଦେଉଛୁ, ମା ଯେତେବେଳେ ବନ୍ଦ କରିଦେଉଛି, ତାପରେ ଏଇଭଳିଆ ଗୋଟେ ଗୋଟେ ଘଟଣା ଘଟୁଛି। କିଡ଼ନାପ୍ କରିଦେଉଛନ୍ତି, ମାରୁଛନ୍ତି, ପଇସା ଦେ, ମୋତେ ଛାଡ଼ୁନାହାନ୍ତି। ଫିର୍ କିଛି ଦିନ ପରେ ଫିର୍ ଏମିତି ସବୁ କିଡ଼ନାପ୍ କରିକି ଏବେ ଲାଷ୍ଟ ମୋଟା ରକମର ମାଗିଲେ, 10 ଲକ୍ଷ ଟଙ୍କା ଦିଅ ଆମେ ଛାଡ଼ିବୁ, ନାଇଁ ତ ଛାଡ଼ିବୁ ନାହିଁ, ତ ମୋତେ ହଁ ମାରିଦେବୁ। ଯଦି ବେଗ୍ଟା ସେ ବେଗ୍ରେ ଯଦି ପଇସା ନଥିବ ତାହେଲେ ମୋତେ କହିଲେ ଫୋନ୍ ପେ କର। ମୁଁ କହିଲି ଫୋନ୍ ପେରେ 10 ଲକ୍ଷ ଟଙ୍କା ମୁଁ ମୋତେ ଆସେନି, ମୁଁ କରିପାରିବିନି। ନା ହେଇପାରିବ। ମୋ ଭାଇ କହୁଛି ଯେ 1 ଲକ୍ଷ ଲକ୍ଷ କିନା କର, ହେଇଯିବ। ସେ ବି ସବୁ ମୋତେ ବୁଦ୍ଧି ଦେଉଛି ଯେ ଲକ୍ଷ ଲକ୍ଷ କିନା କର, ହେଇଯିବ। ମୁଁ କହିଲି ମୋତେ ଆସେନି ସେସବୁ ଇଏରେ, ମୁଁ କ୍ୟାସ୍ ଦେବି। ମୁଁ କ୍ୟାସ୍ ନେଇକି ଆଇଛି, ତୁ ମୋତେ କହ ମୁଁ କେଉଁଠି ଠିଆ ହେବି। ମୁଁ କ୍ୟାସ୍ ନେଇକି ଆସିକି ଥାନାରେ ପ୍ରଥମେ ଥାନାରେ, ଖାରବେଳ ନଗର ଥାନାରେ ପ୍ରଥମେ ଏଫଆଇଆର୍ ଦେଲି। ଏଫଆଇଆର୍ ଦେଲା ପରେ ସାର୍ମାନେ ଯେଉଁ ଭଳିଆ କହିଲେ, ମୁଁ ତାଙ୍କ ଅନୁସାରେ ମୋତେ ଜଗେଇ ପ୍ରୋଟେକ୍ଟ ଦେଲେ। ତାପରେ ଭାଇ ସୁରକ୍ଷିତରେ।
କଥା ହେଉଛି ଭାଇ ଏଥିରେ ସମ୍ପୃକ୍ତି ନାହିଁ ତ? କାହିଁକି ନା ସବୁ ସେମାନଙ୍କ କଥାରେ ଭାଇ ଟୋଟାଲ ଚାଲିଲା, ଟଙ୍କା ଆପଣଙ୍କୁ ମାଗିଲା ଲକ୍ଷ ଲକ୍ଷ ଟଙ୍କା ଦେବା ପାଇଁ, 10 ଲକ୍ଷ ଟଙ୍କା କଥା।
ଭାଇର ଏଥିରେ ଇନଭଲ୍ଭ ନାହିଁ। ଭାଇର ହିଁ ସବୁ ପଇସା, ଭାଇ ମାଗିବ କାହିଁକି ମୋତେ ବ୍ଲେମ୍ କରିକି?
ଭାଇ ମା ପରେ ମାର ମା ଭାଇର ହିଁ ମୋର ଗୋଟେ ବୋଲି ଭାଇ, ବାପାଙ୍କର ସବୁ ସମ୍ପତ୍ତି ମୋ ଭାଇର। ତ ସିଏ କାହିଁକି ଚାଲ କରିବାକୁ ଯିବ? ସେ ହିଁ ନୋମିନି, ସେ ହିଁ ସବୁ, ସେ କିଛି କୌଣସି ଚାଲ ତାର ନାହିଁ। କିନ୍ତୁ ଆକାଉଣ୍ଟରୁ ପ୍ରାପ୍ତି ଶର୍ମା କତିକି ଯାଇପାରୁନାହିଁ।
ଭୟଭୀତ ହେଇକି
ଭାଇ ତାକୁ ଯେହେତୁ ନ ଦେଲା ବେଳକୁ ସେ ଏକାଥରେ କରୁଛି ଯେ ସବୁ ମୋତେ ଟ୍ରାନ୍ସଫର୍ କର, ତେବେ ଯାଇକି ତୋ ସାଙ୍ଗରେ ରହିବି, ନାହିଁ ତ ନାହିଁ।
ମାନେ ପ୍ରାପ୍ତି ଶର୍ମାର ବ୍ୟାକଗ୍ରାଉଣ୍ଡ କ'ଣ? ସେ କ'ଣ?
ତା ବ୍ୟାକଗ୍ରାଉଣ୍ଡ, ତା ବାପା ମଦ ଫଦ ଖାଇକି ପାଣି ଫାଣି ବେପାର କରେ। ତାଙ୍କର ଇଏ ଭଲ ନାହିଁ, ଆର୍ଥିକ ସ୍ଥିତି ତାଙ୍କର ଭଲ ନାହିଁ। ଏ ଝିଅମାନେ ଏଇ ଭୁବନେଶ୍ୱରରେ ରହିକି ଏମିତି ସବୁ ତା ଦୁଇଟା ଝିଅ ଯାକ ଧନ୍ଦା କରିକି ତାଙ୍କ ପରିବାରକୁ ଚଳାନ୍ତି ଏମିତି। ହଁ, ଜୁକ୍ସଲାଇରେ ସେମାନଙ୍କର ଘର। ଏମିତି କରି ଧନ୍ଦା କରି ରଖିଛି। ଆଉ ନିଜେ ହିଁ ମାସେ ତଳେ ତା ବାପା ନାଁରେ ଏଫଆଇଆର୍ ଦେଇଛି, ପଇସା ନଦେଲା ବେଳକୁ ମୋ ବାପା ମୋତେ ଘରେ ପୁରଉନି। ସେ ଝିଅ ନିଜେ ହିଁ ତା ବାପା ନାଁରେ ଦେଇଛି। ମାନେ ଝିଅମାନେ ହିଁ ପଇସା ଦିଅନ୍ତୁ, ତାଙ୍କ ଘରୁ ବି ଫୋର୍ସ କରନ୍ତୁ। ତ ଝିଅମାନେ କରିବେ କ'ଣ? ଏମିତି ଗୋଟେ ଗୋଟେ ପୁଅମାନଙ୍କୁ ଫସେଇକି ପଇସା ଇଏ କରିକି।
କ'ଣ ପ୍ରାପ୍ତି ଶର୍ମାର କାମ ହେଉଛି ଏମିତି ପୁଅ ପିଲାଙ୍କୁ ଫସେଇବ, ତାଙ୍କଠୁ ଟଙ୍କା ଲୁଟିବ?
ଟଙ୍କା ଲୁଟିବ, ଏକ୍ଜାକ୍ଟ।
କେବେଠୁ ଏସବୁ କାମ କରୁଛି ତା?
ଆମେ ଯେବେଠୁ 3 ବର୍ଷ ହେଲାଣି, ଯେବେଠୁ ଆମ ଭାଇ ସାଙ୍ଗରେ ଜାଣିଲୁ, ତେବେ ତା ବିଷୟରେ ଜାଣିଲୁ, ଆମେ ତ ଜାଣୁନାହିଁ।
ମ୍ୟାଡ଼ାମ୍, କଥା ହେଉଛି ଯେଉଁ କଥା କୁହା ତ ସନ୍ଦେହ ହୋଇଥିଲା ଯେ ସେ ପ୍ରାପ୍ତି ଶର୍ମା ଏବଂ ଆପଣଙ୍କ ଭାଇଙ୍କ ଭିତରେ କ'ଣ ସେମିତି ଯେଉଁ ସନ୍ଦେହ ଘଟିଲା, ଯେଉଁ ଆଜି ଏ ଘଟଣା?
ତାର ଏକ୍ସ ବୟଫ୍ରେଣ୍ଡ ଯେଉଁ ଅଛି, ତାର ଯେଉଁ ଫଟୋ ସବୁ, ଭିଡ଼ିଓ ସବୁ ଭାଇ ଦେଖିଲା। ଭାଇ ଦେଖିଲାରୁ ତାକୁ ରାଗ ଲାଗିଲା।
ମାନେ କ'ଣ ଯେଉଁ ଆପତ୍ତିଜନକ ଘଟଣା କ'ଣ?
ମୁଁ କହିପାରିବିନି। ସେ ନିଜେ ବୟାନ ଦେଉଛି ଯେ ତା ସାଙ୍ଗରେ ମୁଁ ଫଟୋ ଦେଖିଲି। ତାକୁ ପଚାରିବାରୁ ସେ କହିଲା ତାର ଝଗଡ଼ାଟା ହେଲା। ସେ ପଚାରିଲା, ଏ ଫଟୋ ଗୁଡ଼ା କ'ଣ ପାଇଁ ରଖିଛୁ? ମୋ ସାଙ୍ଗରେ ସମ୍ପର୍କ ଅଛି, ଏକ୍ସ ବୟଫ୍ରେଣ୍ଡର କ'ଣ ପାଇଁ ଫଟୋ ରଖିଛୁ? କହିବାରୁ ଦୁଇ ଜଣଙ୍କ ଭିତରେ ଟିକେ ପାଟିତୁଣ୍ଡ ହେଲା, ଝଗଡ଼ାଝାଟି ହେଲା, ଟିକେ ମରାମରି ବି ହେଲା। ସେ ତା ସାମ୍ନାରେ ତା ଏକ୍ସ ବୟଫ୍ରେଣ୍ଡ, ମୋ ଭାଇ ସାମ୍ନାରେ ତା ଏକ୍ସ ବୟଫ୍ରେଣ୍ଡକୁ କିସ୍ କରୁଛି ତା ସାମ୍ନାରେ। ତ ମୋ ଭାଇକି ବାଧିଲା, ଭାଇ ମାରିଲା। ଭାଇ ଯେମିତି ମାରିଲା, ସେ ତେଣୁ ସେଇଠି ଖେଳଟା ସେଇଠୁ ମରାମରି ହେଲା। ତାପରେ ଇଏ ହାତ ଯୋଡ଼ି କହିଲା, ମୋତେ ଗୋଟେ ରାତି ଖାଲି ଦିଅ, କୁକୁରଟାକୁ ନେଇକି କୁଆଡ଼େ ଯିବି, ବସ୍ ଫସ୍ ଏବେ ନାହିଁ। ମୋତେ ଯେମିତି 8 ଘଣ୍ଟା ଲାଗିଲା, ଭାଇକି ବି ତ ସେମିତି ଲାଗିବ। ମୋତେ ରାତିଟା ତୁମ ପାଖରେ ଟିକେ ଜାଗା ଦିଅ। ତ ତାକୁ ସେଇ ରାତିରେ ସେଇଠି ରଖିକି ତାପରେ ଝିଅ ସାଙ୍ଗେ ସାଙ୍ଗେ ମେସେଜ୍ ଫେସେଜ୍ କରିକି ଗୁଣ୍ଡା ଲଗେଇ ତାର ଭିଣେଇ, ତା ଭିଣେଇ ବି ଏଇଠି ରହେ, ଆକାଶ, ତାକୁ ଡକେଇ ଏମିତି ସବୁ ଭାଇକୁ ଉଠେଇକି କରୁଛନ୍ତି ମାରିଦେବୁ। ତାପରେ ମୋତେ ଇଏ କରୁଛନ୍ତି ଆଉ ମୋତେ ଧମକଉଛନ୍ତି ଯେ ପଇସା ନେଇକି ଆସେ। ଆଉ ଆ ଆକାଉଣ୍ଟରୁ ଟୋଟାଲି ସବୁ ନେଇଯାଇଛନ୍ତି। ଆ ଆକାଉଣ୍ଟ ଖାଲି କରିସାରିଲା ପରେ ମା ଆକାଉଣ୍ଟକୁ ଖାଲି କରିବେ ବୋଲିକି ମୋତେ କହୁଛନ୍ତି। ମୋ ହଁ ମା ମୋ ପାଖରେ ରୁହନ୍ତି।
ଆପଣ ଯେହେତୁ ଜାମଶେଦପୁରରେ ଥିଲେ, ଆପଣଙ୍କୁ 31 ତାରିଖ ରାତିଠୁ ଟୋଟାଲି ହଇରାଣ ସେମାନେ କରୁଛନ୍ତି ଆସିବା?
କାଲି ମାନେ ବୁଧବାର 6:30 ପର୍ଯ୍ୟନ୍ତ ଲାଷ୍ଟ ଆମର ଅପରେସନ୍ ଖତମ ହେଲା। 6:30 ବେଳେ ମୋ ଭାଇକୁ ଏମାନେ ଉଦ୍ଧାର କଲେ। 6:30 ପର୍ଯ୍ୟନ୍ତ ରାତ ଭର ସାଙ୍ଗରେ ଫୋନ୍ ଚାଲିଛି ଆଜ୍ଞା।
କେମିତି ଟଙ୍କା ନେବେ ବୋଲି କହିଲେ?
କ'ଣ ଭାଇକି ଛାଡ଼, କେଉଁଠି ଠିଆ ହେଇଛ, ଭିଡ଼ିଓ କଲ୍ କର, ଆଉ ତୁମ ସାଙ୍ଗରେ କେହି ନାହାନ୍ତି, କିଏ ଯଦି ଥିବେ ସେଟିଂ କରିକି ରଖିଛ, ନହେଲେ ବେକ କାଟିଦେବୁ, ଏଇଭଳିଆ ସବୁ।
ମାନେ ପୁରା ଫିଲ୍ମ ଷ୍ଟାଇଲ୍।
ଫିଲ୍ମ ଷ୍ଟାଇଲରେ ବ୍ୟାଗଟାକୁ ରଖିଦିଅ। ଆମର ଗୋଟେ ଦୁଇଟା ଗାଡ଼ିରେ ଆମେ ଅଛୁ। ପ୍ରଥମ ଗାଡ଼ିଟା ବୁଲେରୋ ଥିଲା, ଦ୍ୱିତୀୟ ଗାଡ଼ିଟା ହ୍ୱାଇଟ୍ ବାଲା ଗୋଟେ କାର୍ ଥିଲା। ବୁଲେରୋ ବାଲାଟା ତୋ ବ୍ୟାଗ୍ ମୋତେ ମୋ ଭାଇ ହିଁ କହୁଛି, ତାକୁ ବନ୍ଧା ଯାଇକି ତାକୁ ଜବରଦସ୍ତି କୁହାଯାଉଛି, ତାରି ଫୋନ୍ରୁ କୁହାଯାଉଛି, ବ୍ୟାଗଟା ଥୋଇକି ତୁ ଯା, ଆଉ ତା ବୁଲେରୋଟା ନେଇକି ଯିବ। ମୋତେ କହିଲେ ନା କି 10 ଲକ୍ଷର ଭିଡ଼ିଓ କଲ୍ଟା କର। ମୁଁ କହିଲି, ମୁଁ ରୋଡ଼ ସାଇଡ଼୍ରେ ଠିଆ ହେଇଛି, ମୁଁ 10 ଲକ୍ଷର ଭିଡ଼ିଓ କଲ୍ କରିବି? ମୁଁ ଭିଡ଼ିଓ କଲ୍, ତୁ ଆସିବାର ଅଛି ଆ, ମୁଁ ଭିଡ଼ିଓ କଲ୍ କରିପାରିବିନି। ମୁଁ ମୋ ଜୀବନକୁ ବଞ୍ଚେଇକି ମୁଁ ଏଠି ଠିଆ ହେଇଛି। ଗୋଟେ ଝିଅଟାଏ ରୋଡ଼ ସାଇଡ଼୍ରେ ଠିଆ ହେଇଛି, ରାତି 2:30 ହେଲାଣି, ମଜାକ ଲାଗିଛି। ତୁମର ଯଦି ଗୋଟେ ଭଉଣୀର ଅସୁବିଧା ହେଇଛି, ମୁଁ ବି ଗୋଟେ ତୁମ ଭଉଣୀ। ମୁଁ କାନ୍ଦିକି ସେମାନଙ୍କୁ ନେହୁରା ହେଇକି କହିଲି। ସେମାନେ କହିଲେ, ଦେଖନ୍ତୁ ଦେଖନ୍ତୁ, ତ ଆମେ ବି ତୁମେ ଯେଉଁଟା ଇଏ କରୁଛ, ଆମେ ବି ଆମକୁ ବି ଡର, ଆପଣ ବି ସେଟିଂ କରି ରଖିଥାଇ ପାରନ୍ତି। ମୁଁ କହିଲି, ମୁଁ ଗୋଟେ ଝିଅଟା, ମୁଁ କେମିତି ସେଟିଂ କରି ରଖିବି? ମୁଁ କେବଳ ମୋ ଭାଇ ପାଇଁକି ମୁଁ ପଳେଇ ଆସିଛି। କେମିତି ମୋର ଆଉ କିଛି ଏଠି ଭୁବନେଶ୍ୱରରେ କିଛି ନାହିଁ। ମୋତେ ଫୋନ୍ ହେଇଛି, ମୁଁ କେମିତି କରିକି ଟଙ୍କା ଯୋଗାଡ଼ କରିକି ମୁଁ ପଳେଇ ଆସିଛି।
ଭାଇକି ଆଉ ସକାଳୁ ଦେଖିଲେ, ସୁରକ୍ଷିତ ତ ଭାଇ?
ଆଜ୍ଞା, ମାଡ଼ ବହୁତ ମାରିଛନ୍ତି, ହକି ବାଡ଼ିରେ ବାଡ଼େଇଛନ୍ତି, କାଠ ଫାଳିଆରେ ବାଡ଼େଇଛନ୍ତି, ଜଙ୍ଘ, ପେଟ, ପିଠି ସବୁ ତାର ଆଉ କିଛି ନାହିଁ। ଦାନ୍ତ ମୁହଁକୁ ମାରିକି ଦାନ୍ତ ଭାଙ୍ଗି ଦେଇଛନ୍ତି। ଦୟନୀୟ ପୁରା ଅବସ୍ଥାରେ ମୋ ଭାଇ ଅଛି, କିନ୍ତୁ ଜୀବନ୍ତ ଅଛି। ମୋତେ ଏଇ ଲାଗୁଛି କି ସେ ପୂର୍ବରୁ ଥାନା ସବୁ ଖାରବେଳ ନଗର ଥାନା ଅଧିକାରୀମାନେ ସବୁ ରକ୍ଷା କରିଦେଇଛନ୍ତି, ମୋତେ ବି ପ୍ରୋଟେକ୍ଟ ଦେଇଛନ୍ତି। ମୁଁ ତାଙ୍କୁ କହିଲି, ମୁଁ ଏଠି ଏକଲା ଠିଆ ହେଇଛି, ମୋତେ ଡର ଲାଗୁଛି, ସେମାନେ ମୋତେ ବି ନେଇଯାଇପାରିବେ, ଇଏ କରିପାରିବେ, ଏତେ ଜଲ୍ଦି ଆପଣମାନେ ଦୂରରୁ ଦୌଡ଼ି ପାରିବେନି ନା। ସେ ଯେଉଁ ସାର୍ମାନେ ଅଛନ୍ତି, ଆପଣ ଜମା ଡରନ୍ତୁନି।
ପ୍ରଶ୍ନ ରହିବ, ପ୍ରାପ୍ତି ସେ ଗୋଟେ ଜଣେ ଯୁବତୀ, ଆପଣ ବି ଜଣେ ଯୁବତୀ, ମହିଳା ଜଣେ ପ୍ରେମ କରୁଥିବା କରୁଛି, ଜଣେ ଯୁବକକୁ ଭଲ ପାଉଛି, ଲିଭ୍ ଇନ୍ ରିଲେସନସିପ୍ରେ ରହୁଛି, ଏତେ ହିଂସ୍ର କେମିତି ହେଇପାରୁଛି, ଏତେ ନୃଶଂସ କେମିତି ହେଇପାରୁଛି?
ସିଏ ଭଲ ପାଉନାହିଁ ନା, ଭାଇ ଭଲ ପାଉଛି।
ସେ ଜାତିର, ସିଏ ଆମ ଇଏର ଝିଅ ନୁହଁ, ଆମ ଓଡ଼ିଆ, ଆମ ହିନ୍ଦୁ ଇଏର ନୁହଁ, ସିଏ ଅଲଗା କାଷ୍ଟ, ମାରୁଆଡ଼ି। ସିଏ ତାଙ୍କ ପତ୍ରେ ହୃଦୟ ନାହିଁ। ସେ ତ ଧନ୍ଦା କରିକି ଭୁବନେଶ୍ୱରରେ ଧନ୍ଦା କରିକି ସେମାନେ ଇଏ କରୁଛନ୍ତି। ସିଏ ଭଲ ପାଏ ନାହିଁ, ସେ ପଇସାକୁ ଭଲ ପାଏ। ସେଥିପାଇଁ ଭାଇ ସାଙ୍ଗରେ ସମ୍ପର୍କ ରଖିଛି। କିନ୍ତୁ ଭାଇ ତାକୁ, ଆଜ୍ଞା, ଭାଇ ତାକୁ ସେଇଭଳିଆ ଭଲ ପାଉଛି ବୋଲିକି ଆମେ ମିଡ଼ିଲ୍ କ୍ଲାସ୍ର, ସେ ତାର ଓଡ଼ିଆ ବି ସେ ଜାଣେ ନାହିଁ। ତାକୁ କେମିତି ସେ ଏଇଠି ଆସି ତା ସାଙ୍ଗରେ ଫସିଯାଇଛି, ତାକୁ ଇଏ ବ୍ଲାକମେଲ୍ କରି ରଖିଛି।
ଅଡ଼ିଓ କଲ୍ ଆସିଲା, ପ୍ରାପ୍ତି ଆପଣଙ୍କୁ ପଚାରୁଛି ଭାଇଙ୍କ କଥା, ଯେ କଥା ହେଉଛି ସବୁ ଜାଣିକି ପ୍ରାପ୍ତି କଥା ପଚାରିଲା ନା କ'ଣ?
ସେତେବେଳେ ମୁଁ ଜାଣିନଥିଲି। ଯେତେବେଳେ ମୁଁ କହିଲି, ପ୍ରାପ୍ତି, आपका साथ में मेरा भाई रह रहा था, तो हम भुवनेश्वर तो मेरा कोई जान पहचान नहीं, हम जाके उतरेंगे तो हम लोग कैसे भाई को ढूंढेंगे? तुम बताओ कैसे हम लोग भाई को ढूंढेंगे? तुम ना हमको कहाँ पता। हम बोले चलो मिल के हम लोग थाना जाएंगे, तेरा घर का एड्रेस दे, हमको तो पता नहीं तेरा घर का एड्रेस, तेरा साथ में रहता तू भी थोड़ा मेरा मदद करेगा ना, मेरा भाई को वो लोग ले गया, तू अभी तक हमको कॉल नहीं किया, हाँ, और तेरा साथ में रहता तू हमको बताएगा ना मेरा भाई को कहाँ लिया क्या ना। दीदी हमको कुछ पता नहीं है, उसका फ़ोन ले लिया, ये लिया, और हमको बोले कि तेरा तेरा को।
ଅପହରଣ ପରେ ସନ୍ଦେହ ନ ହେବା ପାଇଁ ପ୍ରାପ୍ତି ପୁରା ନାଟକ ରଚି ଦେଇଥିଲା।
ମୋତେ ଆଡ୍ରେସ୍ ହିଁ ଦେଲାନି, ତା ଘରର ଆଡ୍ରେସ୍ ହିଁ ମୋତେ ସିଏ ଦେଲାନି। ମୁଁ ତାକୁ କହୁଛି ମୋତେ ହ୍ୱାଟ୍ସଆପ୍ କର, ମୁଁ ତୋ ପାଖରେ ଯାଇକି ପହଞ୍ଚିବି, ସିଏ ମୋତେ ଆଡ୍ରେସ୍ ହିଁ ଦେଉନି। ପୁରା ରାତ ଭର କହୁଛି।
ଗିରଫ କରାଗଲା।
ଆଜ୍ଞା।
ଦଣ୍ଡ ଦେବା ଦରକାର ସେଭଳିଆ ଝିଅଙ୍କୁ।
ତାକୁ କୋର୍ଟ ଫରୱାର୍ଡ଼ କରାଯାଉ। ଆଉ ଏମିତି ଗୋଟେ ଗୋଟେ ଘର ମାନେ ପରିବାର ପୁରା ବର୍ବାଦ ହେଇଯାଉଛି।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ଯେଉଁ ଘଟଣା, ବର୍ତ୍ତମାନ ସୋମନାଥଙ୍କ ଭଉଣୀଙ୍କଠୁ ପ୍ରତିକ୍ରିୟା ନେଉଥିଲେ ଯେ କେମିତି ଥିଲା ସେଦିନର ଘଟଣା ଏବଂ କେମିତି ତାଙ୍କ ଭାଇଙ୍କୁ ସୋମନାଥକୁ ଅପହରଣ କରାଗଲା ଏବଂ ପ୍ରେମିକା ପ୍ରାପ୍ତି ମାଡ଼ ମାରିବା ସହିତ 10 ଲକ୍ଷ ଟଙ୍କା ଡିମାଣ୍ଡ କରିଥିଲା ଏବଂ ଖାରବେଳନଗର ଥାନା ପୋଲିସ ସୁରକ୍ଷିତ ଭାବରେ ସୋମନାଥକୁ ଉଦ୍ଧାର କରିଛି ଏବଂ ପରିବାରକୁ ହସ୍ତାନ୍ତର କରିଛି। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଦେବାଶିଷ ଦାସଙ୍କ ସହ ଜ୍ୟୋତିପ୍ରକାଶ ପତି, ପ୍ରତିଦିନ ଟିଭି।